Hello guys, welcome to my another cooking vlog. ଆଜି ମୁଁ ଆମ ଓଡ଼ିଶାର ବହୁତ ଫେମସ୍ ଖାଇବା ସୋଲା ମଟର ଭଜା ବନେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନେଇଛି। ଫାଷ୍ଟ ଏଠି ମୁଁ ମଟର ଆଉ ସୋଲା ଯେତିକି ଯେତିକି ଅଧା ଅଧା ଭାଗ ନେଇଛି, ତାକୁ ନେଇକି ଭଲକିନି ଧୋଇକି 3ରୁ 4 ଘଣ୍ଟା ତାକୁ ଭିଜେଇ ଦେବା। 3ରୁ 4 ଘଣ୍ଟା ଭିଜେଇ ଦେଲେ ଏ ଭଲକିନି ଫୁଲି ଯାଇଥିବ। ତାପରେ ଆମେ ଆମର ବନେଇବା। 3-4 ଘଣ୍ଟା ପରେ ଏଠି ମୋର ମଟର ସୋଲା ଦେଖନ୍ତୁ, ବଢ଼ିଆ ରକମର ଫୁଲି ଯାଇଛି। ଏପଟରେ ମୁଁ ନେଇଛି ପତଳା ପତଳା ପିଆଜ କାଟିକି 3ରୁ 4ଟା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ନେଇ କାଟିକି ନେଇଛି ଆଉ ଅଳ୍ପ ଜିରା। ଏଠି କଡ଼ା ଗରମ କରିକି ସୋରିଷ ତେଲ 2ରୁ 3 ଚାମଚ ଆଡ଼୍ କଲି। 2ରୁ 3 ଚାମଚ ସୋରିଷ ତେଲ ଭଲକିନି ତାତିଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଭାଜିଦେବା। ଶୁଖିଲା ଲଙ୍କା ଟିକେ ଭଲକିନି ଭାଜି ଆସିଲେ ସେଥିରେ ଗୋଟା ଜିରାକୁ ପକାଇଦେବା। ଏଠି ଜିରା ଆମର ଫୁଟି ଆସିଲାଣି, ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ପକାଇକି 1ରୁ 2 ମିନିଟ୍ ଭଲକିନି ଭାଜିବା। ପିଆଜକୁ ବେଶୀ ଭାଜିବାନି, ଯାହା ପାଇଁ ଆମେ ଭଜା କରିବା ସେଥିରେ ହେବ, ସେଥିପାଇଁ ବାସ୍ ଟିକେ ହାଲକା ଭାଜି ଆସିଲେ ସେଥିରେ ଆମେ ରଖିଥିବା ସୋଲା ମଟରକୁ ଛାଣିକି ତାକୁ ପକାଇଦେବା। ତାକୁ ଏମିତି 2 ସେକେଣ୍ଡ ଗୋଳେଇ ଦେଇକି ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ତାକୁ ପକାଇ ଦେଇକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 5ରୁ 7 ମିନିଟ୍ ପରେ ମୋର ଏଠି ଦେଖିବା, ମୋର ଏଥିରେ ଦେଖନ୍ତୁ ଜମା ପାଣି ଅଂଶ ନାହିଁ। ଏବେ ମୁଁ ଚେକ୍ କରିବି ମଟର ସୋଲା ସିଝିଛି କି ନାହିଁ। ଏଠି ମୋର ଭଲକିନି ସିଝିନି, ଏଠି ଆହୁରି 20% ବାକି ଅଛି। ସେଥିପାଇଁ ମୁଁ ଏଥିରେ ଅଧା କପ୍ ହେବ ପାଣି ଦେଲି। ପାଣି ଦେଇକି ପୁଣି ଥରେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଢାଙ୍କିଦେବା। ପୁଣି ତାପରେ ଦେଖିବି, ଏବେ ମୋର ଦେଖନ୍ତୁ ପାଣି ଜମାରୁ ବି ନାହିଁ, ସବୁ ପାଣି ମାନେ ମରିଯାଇଛି। ଏବେ ମୁଁ ତାକୁ ଭଲକିନି ଗୋଳେଇ ଦେଇକି ଏବେ ସେଥିରେ କାଟିକି ରଖିଥିବା ନଡ଼ିଆକୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇକି ଢାଙ୍କିଦେବା, ଯେଉଁଥିରେ ଆମର ଲୁଣ ହଳଦୀରେ ଯେଉଁ ନଡ଼ିଆରେ ଭଲକିନି ଲୁଣ ହଳଦୀର ବାସ୍ନା ଫ୍ଲେଭର୍ ପଶିଯିବ ଆଉ ଅଲଗା ଲାଗିବନି, ଭଲ ଲାଗିବ। ଏବେ ମୋର 2-3 ମିନିଟ୍ ପରେ ପୁରା ମୋର ଭଜା ଏବେ ରେଡ଼ି। ମୁଁ ଯେହେତୁ ଏବେ ଗୋଟା ଜିରା ଏଥିରେ ପକାଇଛି, ଆଉ ଜିରା ଗୁଣ୍ଡ ଦେବା ଦରକାର ନାହିଁ। ଆପଣ ଚାହିଁଲେ ଗୋଟା ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ପକାଇନି, ଯେଉଁଟା ମୋତେ ପସନ୍ଦ ନୁହଁ। ଏବେ ମୋର ଭଜା ଏବେ ରେଡ଼ି ପୁରା। ଏକୁ ଗରମା ଗରମ ମୁଢ଼ି ସହିତ ଦିଅନ୍ତୁ, ନଚେତ୍ ଖାଲି ଦିଅନ୍ତୁ, ବହୁତ ଭଲ ଲାଗିବ। ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରିକି ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.